ବେ, ମାଧିଆ ହଉଛି ବେ, ମାଧିଆ।
ମାଧିଆ ଡାକ ବେ, ତାକୁ ମାଧିଆ ପିଇଦବା।
ଆଜି ମାଧିଆକୁ ପିଏଇକି ତାକୁ ଆଜି ମାତାଲ କରିକି ଘରକୁ ଛାଡ଼ିବା।
ହଁ, ଠିକ ଅଛି, ଠିକ ଅଛି, ଆଉ ବଢିଆ
ହବ। ଡାକ ମାଧିଆକୁ, ଡାକ।
ଏ ମାଧେ, ଇଆଡ଼େ ଇଆଡ଼େ।
ସେଠି କିଏ ବା? ସେଠି କଣ କରୁଛ?
ଏ ମାଧେ ବେ, ଏଠିକି ଆ।
ଏ ନା ନା ଭାଇ, ମୋର କହନା କହନା, ଆଜି କାମ ଦାମ ନାହିଁ, ପଇସା ଟଙ୍କା ନାହିଁ। ନା ନା, ମୁଁ କଣ ପିଇବି? ନା, ମୁଁ ପିଇବିନି ନା। ଏ ନା ନା, ମୁଁ ଘରକୁ ଯିବି ବେ।
ଏ ସେ ଘର କାମ ପଛରେ କରିବୁ, ତୁ ଏଠି ଆଗେ ମାଲଟା ପିଇଦେ।
ହଉ, ଡାକିଲଣି ତ ଯାଏ, ଆଉ କଣ କରିବି?
ଆରେ ମାଧିଆ, ବ ବ ଏଇଠି ବସ୍। ଦିଅ, ଆରମ୍ଭ କର। ମାଧିଆ ଗୋଟେ ଟିକେ ହାଳ କରିଦିଅ।
ହଁ, ଗଡ଼ଉଛୁ।
ଆମେ ତ ଦିଦି ଏବେ ଖାଇଲେଣି, ମାଧିଆ ଖାଇନି, ଦିଅ।
କଣ ବେ, ତମେ ସବୁବେଳେ ମଦ ପିଉଛ? ଆଁ? ଦେହ ପ୍ରତି ଟିକେ ଯତ୍ନ ନଉନ ତମମାନେ ସବୁ।
ବେ, ଯତ୍ନ ନବା କଣ ଯତ୍ନ ନବେ? ବେ, ମଦ ଅଛି ତ ଠିକ ଅଛି, ଯତ୍ନ କିଛି ନାହିଁ। ତୁ ଖାଲି ହାଲକା ନେ, ତାପରେ ଦେଖିବୁ ତା ଦମଦାର।
ଏ ନା ନା ଭାଇ, ମୁଁ ନେବିନି। ମୋ ସେ ସ୍ତ୍ରୀ ଗଲେ ମୋ ଅବସ୍ଥା ରଖିବନି, ଜାଣିଛୁ ତ।
ବେ, ଟିକେ ନେ।
ନା ନା ନା।
ଖୁସିରେ ଖା ଟିକେ।
ନା ନା, ମୁଁ ପିଇବିନି ଆଜି।
ପୂଜା ବଜାର ଟିକେ ପି।
ନା ନା, ମୁଁ ପିଇବିନି ବେ।
ମୁଁ ମାଧିଆକୁ ଦଉଛି ପାଣି। ହଁ, ନେ। ଖୁସି ରବି। ବେ, ପଇସା ନଥିଲା, ଆମେ ତ ସାଙ୍ଗରେ ଅଛୁ ବେ। ବେ, ସବୁବେଳେ ଦଉଥିବୁ, ଏରକ ନଉଥିବୁ, ଦଉଥିବୁ, ନଉଥିବୁ। ବେ, ତୁ କାଲି ଇନକମ୍ କରିବୁ, ଫେର ଆମକୁ ଦବୁ। ଆମେ ଆଜି ତତେ ଦଉଛେ, ତୁ ଖୁସିରେ ଖା। ଏଇ, ହେଲା ନା?
ନା। ତୁ ବୁଝୁନୁ, ଖାଲି ଆଜି ପିଇଦେନେ ଫେର କାଲି ପିଇଦେ ଇଚ୍ଛା ହବ।
ତୁ ସେ କଥା କିଛି ଚିନ୍ତା କରନା ବେ, ଆମେ ଅଛୁ ତୋ ସାଙ୍ଗରେ, ତୁ ପିଇ ଯା।
ତୁ ମାଧେ, ତୁ ଉଠାନି ବେଗଟା।
ଆରେ।
ତୋତେ କୁହାହେଲା, ତୁ ଉଠା।
ଉଠା ସମସ୍ତେ, ମାଧେଇ ସମସ୍ତେ ଉଠା।
ଉଠା।
ହାଡ଼ ହାଡ଼।
ଏବେ ଛାତି ଫାତି ଚଳିଗଲା ବେ।
ଏ କିଛି ହବନି, ତୁ ଚାଖଣା ଦେ, ଚାଖଣା ଚାଖଣା ଚାଖଣା, କିଛି ହବନି, ଚାଖଣା ଖା।
ବେ, ବଳ ଆସିଗଲା ବେ। ବେ, ମତେ ଆଉ ଗୋଟେ ପେକ୍ ଦେ। ଦେ ଦେ ଦେ, ଆଉ ଗୋଟେ ପେକ୍ ଦେ।
ତୁ ସବୁ ମାଧିଆକି ଦେ, ଆମେ ନ ପିଇବେ, ତୁ ମାଧିଆକି ଦେନି ସବୁ, ତୁ ସବୁ ମାଧିଆକି ଦେ।
ବେ ମାଧିଆ, ପାଣି ମିଶିବ ନା ହାଡ଼ ମାରିବ?
ବେ ନା ବେ, ମତେ ପୁରା ସ୍ମାର୍ଟ ଲାଗୁଛି ବେ।
ଯେତେ ହାଡ଼ ହାଡ଼ ମାର।
ସ୍ମାର୍ଟ ଲାଗୁଛି। ନା, ମୁଁ ପିଏ।
ମାଧିଆ, ଚାଖଣା ଟିକେ ଖାବେ।
ଓ ସାଙ୍ଗ, ଯାକ ଭାଇ, ମଦ ପିଇବାଟା ଆଜି ଭାରି କମିଲା ବେ। ବେ ଶଳା, ମଦ ଯୋଉ ନଦୀ ନ ପିଇବ ତମେ କି ମାରିଦବ? ଆଁ?
ଠିକ କଥା କହିଲେ।
ବେ, ମତେ ଆଉ ଗୋଟେ ପେକ୍ ଦେ।
ବେ, ତାକୁ ଆଉ ମଦ ଦିଅନି ବେ। ସେ ଘରକୁ ଯାଇପାରିବନି, ପୁଣି ତା ସ୍ତ୍ରୀ ଆସିକି ଆମକୁ ଗାଳି ଦବ ବେ।
ହଁ ବେ।
ଆଉ ଦିଅନି ବେ।
ଠିକ କଥା, ଏଇଟା ଠିକ। ଆଉ ଦିଅନି ତାକୁ, ସେ ରାସ୍ତାରେ ପଡ଼ିବ, ପୁଣି ଏ ଦୁନିଆ କଥା ହବ।
ବେ, ତୁ ଚୁପ୍ କର ବେ। ମତେ ଆଉ ଗୋଟେ ପେକ୍ ଦେ। ମୁଁ ଯେତେ ପିଇଲେ ବି ବର୍ତ୍ତମାନ ନିଶା ହବନି, ମୁଁ ଘରକୁ ପଳେଇବି। ତୁ ଦେ, ତୁ ଟେନସନ୍ ନେ ନା। ଦେ ଭଡ଼ା, ମତେ ଆଉ ଗୋଟେ ଦେ, ଦେ ବେ, ଦେ।
ତାକୁ ଆଉ ବେଶୀ ଦିଅନି ବେ, ସେ ଘରକୁ ଯିବ, ତା ମାଇକିନି ଆର ଆମ ଉପରେ ରାଗିବ।
ଗାଁ ମାଇକିନିଆକୁ ଡାକି ଆମ ଉପରେ ଯାହା ନାହିଁ ତା କରିବ, ବୁଝିଲ? ତାକୁ ଆଉ ବେଶୀ ଦିଅନି।
ଏଇ ବେ ଶଳା, ମୁଁ ଘରକୁ ଯାଉଛି, ତମେ ଯାହା କରୁଛ କର ଭାଇ, ମୁଁ ଯାଉଛି।
ହଉ, ତୁ ଘରକୁ ଯା।
ବେ ଶଳା, ନିଶା ହେଇଗଲା।
ଦେଖିକି ଯିବେ। ବା ତୋ ବ୍ୟାଗଟା ନେଇ ସାଙ୍ଗରେ।
ନିଶା ହେଇଗଲା।
କ'ଣ କରିବି? ଏ ସଂସାରଟାକୁ ମୋର କିପରି ଚଳାଇବି, ମୁଁ କିଛି ଭାବିପାରୁନାହିଁ। ଗିରସ୍ତଟା ମୋର ମଦୁଆ ଯେ ଯାହା ରୋଜଗାର କଲା ସବୁ ମଦ ଖିଆରେ ସାରିଦେଲା। ଏ ପିଲାମାନଙ୍କୁ ଦିଅଳି କିପରି ଖାଇବାକୁ ଦେବି, ଦି ଅକ୍ଷର ପାଠ ପଢ଼ାଇବି, ସେଇ ଚିନ୍ତାରେ ମୋ ଦେହ ହାତ ବି ଖରାପ ହୋଇଗଲାଣି। ହଉ, ସବୁ ସେଇ ଭଗବାନଙ୍କ ଉପରେ ଭରସା। ବୋଉ, ବୋଉ, ଏ ବୋଉ, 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 ଏ ବୋଉ, ଆମକୁ ଭୋକ ହେଲାଣି ବୋଉ, କ'ଣ ଖାଇବାକୁ ଦେଲୁ? କ'ଣ ଆଉ ଖାଇବାକୁ ଦେବି ରେ? 2 ଦିନ ହେଲା ଘରେ ଖୁଦ କଣିକା ଟିକେ ବି ନାହିଁ। ଆର ସାହିକୁ ଯାଇଥିଲି ଯେ 12 ଘର ବୁଲି ଆସିଲି, କିନ୍ତୁ କୋଉଠୁ ଚାଉଳ କି ମୁଢ଼ି କିଛି ପାଇଲି ନାହିଁ। ନିରାଶ ହେଇ ଫେରିଛି।
ବୋଉ, ଆମେ ଆଉ ଭୋକ ଉପାସରେ ରହିପାରିବୁନି ରେ ବୋଉ, ଆମକୁ ଭାରି ଭୋକ ହେଲାଣି।
ବୋଉ, ଆମେ ଆଉ କିଛି ଶୁଣିବୁନି, ଆମକୁ ଭୋକ ହେଲାଣି, ଆମକୁ ଖାଇବାକୁ ଦେ। ହେ ଭଗବାନ, ଏ ପିଲାମାନଙ୍କୁ ଏବେ କ'ଣ ଖାଇବାକୁ ଦେବି? ଏମିତି ଜଣେ ପୁରୁଷର ହାତ ଧରିଲି ଯେ ନା ଏ ପିଲାମାନଙ୍କୁ ଦିଅଳି ଖାଇବାକୁ ଦେଇପାରୁଛି, ନା ସ୍ୱାମୀ ସୁଖ ପାଇପାରୁଛି। ଏମିତି ଜୀବନ ରଖି ଲାଭ କ'ଣ?
ବୋଉ, ମତେ ଭାରି ଭୋକ ହେଲାଣି, ମୁଁ ଆଉ ଭୋକ ଉପାସରେ ରହିପାରିବିନି, ମୋ ଦେହ ତ କଣ ହେଇଯାଉଛି।
ବାପାରେ, ତ ଟିକେ ରହ। ତୋ ବାପା ସକାଳ ପରଠୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାଙ୍କ ଆସିବା ବେଳ ବି ହେଇଗଲାଣି, ସେ ନିଶ୍ଚୟ କିଛି ଆଣିଥିବେ। ମୁଁ ତତେ ଖାଇବାକୁ ଦେବି। ବୋଉ, ଏଇ ତ ବାପା ଆସିଲେଣି।
ଏ ଗେଲୁ ବୋଉ, ଓ ମତେ ପୁରା ଖାଇବାକୁ ଦେଲ, ମତେ ଭୋକ ହେଲାଣି।
ହଇରେ ଜୁଗୁଣିଖିଆ, ବାଡି ପଡା ଅଳପାଇସିଆ ଝାଡା ମତିଆ, ସକାଳ ପରଠୁ କୁଆଡେ ଯାଇଥିଲେ, ଏବେ ଘରକୁ ଫେରୁଛୁ? ଘରେ କିଛି ନାହିଁ, ଛୁଆ ଦିଟା ମୋର ସକାଳ ପରଠୁ କିଛି ଖାଇନାହାନ୍ତି, ମଦ ପିଆସି ମତେ ଖାଇତେ ମାଗୁଛୁ, ତମକୁ ଟିକେ ଲାଜ ନାହିଁ? ଆରେ ଛୁଆ ଦିଟା ମୋର ବଡ ହେଲେଣି, ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, ସ୍କୁଲ ଯିବାକୁ ବି ମନା କରୁଛନ୍ତି।
ଆରେ ସେମାନଙ୍କୁ କିଏ ସ୍କୁଲ ଯିବାକୁ ମନା କରୁଛି ବେ? ଯଦି ମୁଁ ମଦ ନ ପିଇବି, ମୋ ପିଲା ଦିଟା ଗଧ ହେଇଯିବେ ବେ। ମୋ ରୋଜଗାରରେ ମୁଁ ମଦ ପିଉଛି, କୋଉ ଶଳାର ଯାଇ ଆସେ ବେ?
ବାପା, ଆମେ ସକାଳୁ ପହରୁ କିଛି ଖାଇନାହୁଁ ବାପା, ଆମକୁ ଭୋକ ହେଲାଣି।
ଆରେ ତମେ ଖାଇଲ କେତେ, ନ ଖାଇଲ କେତେ, ପାଠ ପଢ଼ିଲ କେତେ, ନ ପଢ଼ିଲ କେତେ, ମୋର କ'ଣ ଯାଏ ଆସେ ବେ?
ବାପା,
ଅଧିକା କଥା ଯଦି କହିବ ତମମାନେ ସବୁ ଏଇଠି ଦିଟାକୁ ପିଟି ପିଟି ମାରିଦେମି ଭାଇ।
ହେ ଭଗବାନ, କାହିଁକି ମତେ ନାରୀ ଜନ୍ମ ଦେଇ ଏମିତି ଜଣେ ମଦୁଆ ହାତରେ ଧରିଦେଲେ ପ୍ରଭୁ? ମୁଁ କେମିତି ଏ ଦୁଃଖର ସଂସାରଟାକୁ ସୁଖରେ ପରିଣତ କରିବି ପ୍ରଭୁ? ମତେ ସଦ୍ବୁଦ୍ଧି ଦିଅ ପ୍ରଭୁ, ମତେ ସଦ୍ବୁଦ୍ଧି ଦିଅ।
ବାପା, ବାପା, କଣ ହେଲା ତମର? ବାପା, ବାପା, ଉଠ ଉଠ ବାପା, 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 କଣ ହେଲା? ଉଠ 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 ବାପା, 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 ଉଠ ଉଠ।
କଣ ହେଲା? ଛୁଆ, ତମେ ରୁହ ରୁହ, ଆମେ ହସ୍ପିଟାଲ ନେଇଯିବା।
ଧର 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 ଧର, ଧର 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 ଧର, ଉଠ ଉଠ।
ଆମେ ହସ୍ପିଟାଲ ନେଇଯିବା।
ତମ ସ୍ୱାମୀ ମାନେ ଆସି ମଦ ଖାଇ ଘରେ ଯାତ୍ରା କରୁଛନ୍ତି, ତମେ କିଛି କହୁନ?
ମୋ ସ୍ୱାମୀ ତ ମଦ ଖାଇ ଆସି ମତେ ବାର ବାରିକି ପିଟୁଛୁ, ମୁଁ କିସ କରିବି?
କଥା ମାନିବ?
ହଁ,
ମାନିବ। ଆମ ଗାଁ ମଦ ଦୋକାନ ବନ୍ଦ କରିଦବା।
ହଉ, ଚାଲ ଚାଲ, ବନ୍ଦ କରିବା ଆଉ କଣ? ହଉ ଚାଲ।
କର।
ବନ୍ଦ କର, ବନ୍ଦ କର।
ମଦ ଦୋକାନ ବନ୍ଦ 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 କର।
ବନ୍ଦ କର, ବନ୍ଦ କର।
ମଦ ଦୋକାନ ବନ୍ଦ।
ହ୍ୟାଲୋ ଦାସ ବାବୁ, ବୁଝିଲେ ନା? ଖାଇବେ ଜଣଙ୍କର, ଗାଇବେ ଜଣଙ୍କର, କିଛି ବୁଝିବାର ନାହିଁ। ଖାଇବ ଜଣଙ୍କର, ଭୋଟ ଦବ ଗୋଟେ ଜାଗାର।
ଦୋକାନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ମଦ ଦୋକାନ ବନ୍ଦ କର। ମଦ ଦୋକାନ ବନ୍ଦ କର।
ହୟ ମାଇପେ, ଆଜି ତମର ଏ ଦୁର୍ଗା ରୂପ କଣ ପାଇଁ?
ହୟ ନନା, ଜାଣିଛ ନା, ଏ ଝାଡୁ ଅଛି।
ନନା, ଦେଖିଛ ନା, ଝାଡୁ ତମ ପୁରେ ବି ହେଇପାରେ।
ମା, ଇଏ କଣ ହଉଛନ୍ତି ଏ ମାଇପେ? ଆରେ ତୁମେମାନେ ଯୋଉ ମଦ ଆନ୍ଦୋଳନ ବିରୁଦ୍ଧରେ ବାହାରିଛ, ତା କଦାପି ସମ୍ଭବ ହେଇପାରିବନି।
କାହିଁକି?
ଆରେ ସରକାର ପରା ଘୋଷଣା କରିଛନ୍ତି, ଯିଏ ମଦ ପିଇବ ଆଉ ବିକ୍ରି କରିବ ସରକାର ତାଙ୍କୁ ପୁରସ୍କାର ଦେବେ। ଏକଥା ଜାଣିନ କି?
ସରକାର କଥା ଗୁଲି ମାର, ଆମ ସଂସାର ପରା ଭାସିଗଲାଣି।
ବୋଉ, ବାପା ଆସିଲେଣି।
ବାପା, ବାପା, ଆମେମାନେ ବଡ଼ ହେଲୁଣି, ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛୁ। ଲୋକମାନେ ଆମକୁ କେତେ କଥା କହୁଛନ୍ତି, ଆମେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନାହୁଁ।
ବାପା, ବାପା, ମୁଁ ଆଉ ସ୍କୁଲକୁ ପାଠ ପଢ଼ିବାକୁ ଯିବି ନାହିଁ। ମୋତେ ଅପମାନ ଲାଗୁଛି। ଲୋକମାନେ ମୋତେ ମଦୁଆର ପୁଅ ବୋଲି କହୁଛନ୍ତି। ମୋତେ ଭାରି ଲାଜ ଲାଗୁଛି।
ହଇରେ, ତମମାନଙ୍କୁ ସିନା ଲାଜ ଅପମାନ ଟିକେ ଅଛି, ଏ ଅଲାଜୁକକୁ ଲାଜ ଅପମାନ ବୋଲି କିଛି ଅଛି? ବାପା ମା ତ ଦି ଅକ୍ଷର ପାଠ ପଢ଼େଇଲେ ନାହିଁ। ଆରେ ମୁଣ୍ଡରେ ସିନା ଖଡ଼ି ଗୁଣ୍ଡ ଟିକେ ପଡ଼ିଥିଲେ ଏ ସମାଜ ସହ ତାଳ ଦେଇ ଏ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଚାଲି ପାରିଥାନ୍ତା। କୋଉ ଜନ୍ମରେ କୋଉ ପାପ କରିଥିଲି କେଜାଣି, ଏ ଜନ୍ମରେ ମୋତେ ଦୁଃଖ ଦୁର୍ଦଶାରେ କାଳତିପାତ କରିବାକୁ ପଡୁଛି।
ବାପା, ତୁମେ ଆଉ ମଦ ପିଅ ନାହିଁ, ଏ ଭୁଲ ଆଉ କର ନାହିଁ। ଆମେମାନେ ବଡ଼ ହେଲୁଣି, ରାସ୍ତାଘାଟରେ ମୁଣ୍ଡ ଟେକି ଚାଲିପାରୁନାହୁଁ। ଆମମାନଙ୍କୁ ଲୋକମାନେ ମଦୁଆର ପୁଅ ଝିଅ ବୋଲି କହୁଛନ୍ତି। ଆମେ ପାଠ ପଢ଼ି ଚାକିରି କରିବୁ, ସମାଜରେ ଜଣେ ଜଣେ ଭଲ ମଣିଷ ହୋଇ ସମାଜକୁ ଦିଗ୍ଦର୍ଶନ ଦେବା ସହିତ ଆମେ ସମାଜ ପାଇଁ ଭଲ ଭଲ କାର୍ଯ୍ୟ କରିବୁ। ହେଲେ ଆମେମାନେ ଆପଣଙ୍କ ଠାରୁ କ'ଣ ଶିକ୍ଷା କରିବୁ ବାପା?
ନାଇଁ ରେ ମା, ମୁଁ ଏ ମଦ ପିଇ ଏ ଭୁଲ କାମ କରିବିନି ଲୋ ମା। ଯଦ୍ୱାରା ସୁନାର ସଂସାରଟା ମୋର ବସିବାକୁ ଲାଗିଲାଣି। ତୁ ମତେ ବାବା କ୍ଷମା କରିଦେଲ ମା। ଏ ବାପା, ତୁ ମତେ କ୍ଷମା କରିଦେ ବାପା। ଏ ମା, ତମେ ମତେ କ୍ଷମା କରିଦିଅ ମା। ଯଦ୍ୱାରା ତୁମମାନଙ୍କର ସୁନାର ଭବିଷ୍ୟତଟା ଅନ୍ଧାର ହେବାକୁ ବସିଲାଣି। ମୁଁ ଶପଥ କରିଛି ଲୋ ମା, ମୁଁ ଆଉ ଏ ମଦ ପିଇବିନି। ହେ ମୋର ବାପା ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏ ମଦ୍ୟପାନ କରି ସୁନାର ସଂସାରଟାକୁ ନଷ୍ଟ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ।
ନମସ୍କାର ଓଡ଼ିଶାବାସୀ।
କୁଳିଙ୍ଗା ଟୋକା ଚ୍ୟାନେଲ ତରଫରୁ ବନାଯାଇଥିବା ଏଇ ମଦୁଆ ସ୍ୱାମୀ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସ ବି ଖୋଲା ଅଛି, କମେଣ୍ଟ ବି କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ନା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରିଗଲା। ଅଣ୍ଡା ଖାଇଦେଇ ଘର ଶୋଇ ପଡ଼ିବ।